ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତରାପୁର ଗାଁରେ ଆଜି ସକାଳେ ପଡ଼ୋଶୀଙ୍କ ଆକ୍ରମଣରେ ୱେବ୍ ଚ୍ୟାନେଲର ସାମ୍ବାଦିକ ଶେଖ୍ ଆଲାଉଦ୍ଦିନ ଗୁରୁତର ଆହତ ହୋଇଛନ୍ତି। ନିଜ କାର୍ଯ୍ୟରେ ସକାଳୁ ଘରୁ ବାହାରୁଥିବା ସମୟରେ ପଡ଼ୋଶୀ ଶେଖ୍ ଜିଜ୍ଜୁଲ ଏକ ଲୁହା କଣ୍ଟା ଲାଗିଥିବା କାଠରେ ଆକ୍ରମଣ କରିଥିଲେ। ପଡ଼ୋଶୀଙ୍କ ମିସ୍ତ୍ରୀ ଆଲାଉଦ୍ଦିନଙ୍କ ପାଚେରୀରେ ଲୁହା ରଡ୍ ଭାଙ୍ଗୁଥିଲେ। ଆଲାଉଦ୍ଦିନ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏନେଇ ଆଲାଉଦ୍ଦିନଙ୍କ ସ୍ତ୍ରୀ ଜାହିର ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆରେ ସକାଳେ ମୁଁ ସେ ଖାଇ ପିଇକି ଏତେ ଶୀଘ୍ର ସବୁଦିନ ତ ଦୋକାନ ଯାଏ, ଆଜି ଟିକେ ତାଙ୍କର ମାନେ ନ୍ୟୁଜ୍ ଖବର ଥିଲା ପରେ ସେ ତିରଙ୍ଗା ନ୍ୟୁଜ୍, ସେ ଶୀଘ୍ର ଖାଇ ପିଇକି ଶୀଘ୍ର ବାହାରିଲେ। ମୁଁ ଦାଣ୍ଡରେ ଠିଆ ଥିଲି, ସେ ନେଇ ଗଲେ। ମୁଁ କବାଟ ଲଗେଇ ମୋ ଘର ଭିତରକୁ ଚାଲି ଆସିଲି। ସେ ତାପରେ 10-15 ମିନିଟ୍ ପରେ ପୁରା ଆମ ଯା ଦୌଡ଼ି ଆସି ଡାକିଲେ, ଭାଇଙ୍କୁ ମାରିଦେଲେ, ମାନେ ରକ୍ତ ବେଗିଲେ, ଶୀଘ୍ର ଆସ। ମୁଁ ଦୌଡ଼ି ଗଲା ବେଳକୁ ତାଙ୍କର ଗୋଟିଏ ମାମୁଁ ପୁଅ ଭାଇ ତଫିଜୁଲ, ସେ ତା ଉପରେ, ଭାଇ ଏ ତଳେ ହୋଇଛନ୍ତି। ଗୋଟେ ପଟା ଅଛି, ତା ଦେହରେ ଆକ୍ରମଣ ତାଙ୍କୁ କରିଛନ୍ତି। ତାଙ୍କର କିଛି ହେଇନି। ତାଙ୍କର କିଛି ନା। ମୁଁ ଯେମିତି ଯାଇ ତାଙ୍କୁ ଦେଖିଲା ବେଳେ ସେ ପୁରା ରକ୍ତରେ ଜଡ଼ବୁଡ଼ ହେଇଛନ୍ତି। କୁଣ୍ଢେଇ ପକେଇଲି, ଦେଖିଲା ବେଳକୁ ତାଙ୍କର ମୁହଁ ଫାଟି ଯାଇଛି, ସେ ମୁଣ୍ଡ ଫାଟି ଯାଇଛି, ସେ କଣ୍ଟା ଫୁଟିକି ଯେଉଁ ଥୋଡ଼ିରେ ପୁରା ଛେଚରା ହେଇଯାଇଛି, ସବୁ ଷ୍ଟିଚ୍ ସବୁ ପଡ଼ିଛି, ସବୁ ବହୁତ ଆଘାତ ହେଇଛନ୍ତି। ଆଉ
ନେଇକି ଥାନାରେ ଆପଣ ଏଫଆଇଆର ଫେଫାର କରୁଛନ୍ତି?
ବର୍ତ୍ତମାନ ତାଙ୍କୁ ମୁଁ ହଠାତ୍ ମେଡ଼ିକାଲକୁ ଆସିଲି, ସେ ପୁରା ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆଉ ମୁଁ ନେଇକି ତାଙ୍କ ମେଡ଼ିକାଲକୁ ଛାଡ଼ି ଥାନାକୁ ଆସି ଏଫଆଇଆର ଦେଇଛି, ଯେତେ ଶୀଘ୍ର ଆର କିଛି ହଉ।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ତାର କଟା, ସେ ମେଡ଼ିକାଲ ବାଲା କଟା ଏଫଆଇଆର କରିଛନ୍ତି।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଚାହୁଁଛି ସେ ଲୋକକୁ ଯେମିତି ହେଲେ ଉଠାଇକି ତାର ଦଣ୍ଡ ଦିଆହଉ। କିଛି କଥା ନାହିଁ। ଆମ ଜମି, ଆମ ହତା, ଆମରି ଦ୍ୱାର, ତାର ଜାଗା କିଛି ନାହିଁ। ଆମେ କାହା ଦ୍ୱାରକୁ ବି ଯାଇନି ତ କାହା ପାଖକୁ ବି ଯାଇନୁ। ଆମ ଘର, ଆମ ରୋଡ଼, ଆମରି ହତା, ଆମର ସବୁ, ପାଚେରୀ ବି ଆମର, ସବୁ ଆମର। ସେ ତା ଘର ଟପି ମୋ ନିଜ ଘରକୁ ଆସିକି ମୋ ନିଜ ହତାରେ ସେ ଏ କାମ କରିଛି। ମୁଁ ବି ତା ଦ୍ୱାରକୁ ଯାଇଥାନ୍ତି, ତାହା ଯାଇ ତା ସାଙ୍ଗରେ କଥା, ତା ସାଙ୍ଗରେ ବି କହୁନଥିଲେ। ତାଙ୍କ ଲେବରଟା ଆସି ଆମ ଜାଗାରେ କରୁଥିଲା, ଲେବର ସାଙ୍ଗରେ ସେ କଥା କହୁଥିଲେ, ତା ମାଲିକ ସାଙ୍ଗରେ ବି କଥା କହୁନଥିଲେ। ତ ସେ ଆଘାତ, ଲାଙ୍ଗୁଏଜ ବି ଖରାପ କଲା ଯଦି କହିଲେ। ତାପରେ ଆମକୁ ପଚାରିଲି କାହିଁକି ଏମିତି ହେଲା ବୋଲି। ତାକୁ ସେ ଲୋକମାନେ କହିଲେ ଏଇଭଳିଆ କଥା ହେଇଛି, ଲାଙ୍ଗୁଏଜ ଖରାପ କଲା ସେ ଲୋକଟା। ତ ଇଏ ଲାଙ୍ଗୁଏଜ ଭଲ କରି, ଲାଙ୍ଗୁଏଜ କ'ଣ ଖରାପ କରୁଛ? ତ ଇଏ କ'ଣ କହିଲେ ନା ହଁ ମୁଁ ଦାଦାଗିରି କରିବି କରି ତ ଏମିତି ମାରିକି ପୁରା ଫଟୋ ଫଟେଇ ଦେଇଛି। ଆଉ କ'ଣ କିଛି ଆଉ କିଛି ନାହିଁ। ମୁଁ ତାଙ୍କୁ ହଠାତ୍ ଦେଇକି ଘରେ ଆସିଛି, ମୋର କେହି ନଥିଲେ। ହଉ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।